କି ବିନ୍ଧା ବିନ୍ଧୁଛି, ପ୍ରବଳ ଆକାରରେ ବିନ୍ଧୁଛି, ଆଖି ବାଟେ ଜୁଳୁଜୁଳିଆ ପୋକ ବାହାରି ଯାଉଛି। ପ୍ରବଳ ବିନ୍ଧୁଛି, ଖାଲି ବିନ୍ଧୁନି ତ ଖପ ଖପ ହଉଛି, ଧକ ଧକ ହଉଛି, ଅଛି ଅଛି ମଝିରେ ମଝିରେ ଖେଞ୍ଚି ପକଉଛି। ଓହୋ, କୋଉ ଟାଇପର ବିନ୍ଧା ବିନ୍ଧୁଛି! ପୁରା ଫୁଲ ଡେଲିଭରି। ଏ କିଏ କୁଆଡ଼େ ଅଛ? ଏ ଜଲ୍ଦି ଆସ। ଓ ସିଷ୍ଟର ଭଉଣୀ, ଏ କମ୍ପାଉଣ୍ଡର ଭାଇ, ଡାକ୍ତର ବଡ଼ବାପା, ଏ କି କରୁଛ? ଟିକେ ଜଲ୍ଦି ଆସିଲା। ମାନବ ଶରୀର ନିଷିଦ୍ଧା ଅଞ୍ଚଳରେ ହେଇଛି, ସେଇଟା ହଉଛି ଦଣ୍ଡମୁକ୍ତ ଅଞ୍ଚଳ। ଯୋଉ ଅଞ୍ଚଳରେ ହେଇଛି ସେ ଅଞ୍ଚଳରେ ହାତ ମାରି ହବନି। ହେଲେ ଆର ପେଣ୍ଟ ପିନ୍ଧେଇଲାନି, ମୁଁ ଲୁଙ୍ଗି ପିନ୍ଧିକି ଡାକ୍ତରଖାନା ହେଇଛି। ତା ପେଣ୍ଟ ପିନ୍ଧିଲା ବେଳକୁ ତା ଅଗେରେ ବାଜି ଯାଉଛି। ବାପ, ଖାଲି ଛଟ ଛଟ ହଉଛି, ଖପ ଖପ ହଉଛି, ଧକ ଧକ ହଉଛି, ଭାରି ପେନ୍ ହଉଛି। ହ୍ୟାଲୋ, ମୁଁ ଚଡ଼ି ପିନ୍ଧିଛି ଆଉ ପିନ୍ଧିଲା ରେ, ରାଗିଲା, ପିନ୍ଧିଲା। ମୋର ବେତାଳିଆ ଜାଗାରେ ହେଇଯାଇଛି। ଅଜାଗାରେ ମୋର ହେଇଛି ମୋ ବାଳ ମୁଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ଏ ମୁଳିଆ ବଥ ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଟିକେ ଜଲ୍ଦି ଆସ, ମୁଁ ଆଉ ବଙ୍କି ହେଇକି ଠିଆ ହେଲିନି, ସିଧା ଠିଆ ହେଇପାରୁନି। ଜଲ୍ଦି ଆସ, ଜଲ୍ଦି ଆସ। ଏ ଭାରି ବିନ୍ଧୁଛି, ଧକ ଧକ ହଉଛି, ଧକ ଧକ ହଉଛି, ଛଟ ଛଟ ହଉଛି, ଅଛି ଅଛି ଖେଞ୍ଚି ଦଉଛି।
ତମେ କିଏ? ଏଠି କଣ ଏତେ ଜୋରରେ ଆ ଉ କରି ରଡି ଛାଡୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ଆଉ ତମ ମେଡିକାଲ ସିମ୍ବଲଟା ବଢିଆ। ଦିଦି, ଦିଦି, ବିନ୍ଧି ବିନ୍ଧି ଦିଦି।
ମାନେ?
ଧକ ଧକ ହେଲା, ଏଇ ଖପ ଖପ ହେଲା, ଏଇ ଛଟ ଛଟ ହେଲା।
କାହାକୁ ରହିବାକୁ କହୁଛ? କେହି ନାହାନ୍ତି।
ମୋର ହେଇଛି।
କଣ?
ଦଣ୍ଡମୁକ୍ତ ଅଞ୍ଚଳରେ ହାତ ମାରି ହେବନି। ମୋ ଜାଗାରେ ହେଇଛି।
କଣ ହେଇଛି?
ଅଜାଗାରେ ମୋର ହେଇଛି
ଏ, ଅଭଦ୍ର।
ମୁଳିଆ ବଥ ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ମୁଳିଆ ବଥ। ଓହୋ ପ୍ରବଳ। ଆଚ୍ଛା, ତମେ ମେଡିକାଲରେ ନର୍ସ ଅଛ ନା? ତମେ ଟିକେ ଟ୍ରିଟମେଣ୍ଟ କର। ଆଚ୍ଛା, ତମେ ପ୍ରିୟା ନା?
ହଁ, ମୁଁ ତ ପ୍ରିୟା, ହେଲେ ତମେ କିଏ?
ସେଇ ଭୁଲିଗଲ?
କୋଉ କଥା କୁହନି?
ଡାଲମା।
ଡାଲେମା?
ଭୁଲିଗଲ?
ମାଂସ ଲାଡୁ।
ନା, ପନିର, ପନିର।
ଓହୋ, ଦହି ବାଇଗଣ କଥା କହୁଛ?
ଆମ ଗାଁକୁ ଆସୁଥିଲ ଡ୍ରାମା କରିବାକୁ, ମୋ ସାଙ୍ଗରେ ତମେ ପାଠ କରୁଥିଲ, ମୋ ସାଙ୍ଗରେ ରୋଲ କରୁଥିଲ। ମୁଁ ତମକୁ ଘଣ୍ଟା
କୋଉ ଡ୍ରାମା? କୋଉ?
ଗୋଟେ ଘଣ୍ଟା କିଣିକି ଦେଇନଥିଲି?
ଘଣ୍ଟା ମତେ ଦେଇଥିଲ?
ହଁ।
କୋଉ ଘଣ୍ଟା ମ?
ଏଇ ତମେ ଯୋଉଟା ପିନ୍ଧିଛ ମ।
ଏଇଟା ଦେଇଛ ତମେ?
ହଁ।
ହଁ, ଆଉ କଣ ନା?
ହଁ, ପାଦ ପକେଇ ପାରୁନି ଭାଲୁ, ଟାଣି ଧରୁଛି, ଟାଣିଛି। କଣ?
ଆଉ ଏଠି ମିଛ କହୁଛ ବୋଲି ଟାଣି ଧରୁଛି, ଠିଆ ହେଇପାରୁନ। କଣ ଗପୁଛ ଇଆଡୁ ସିଆଡୁ ଆସିକି କହୁଛ?
ମୋ ବୋଉ ବିରି ବିହନ ରଖିଥିଲା ମାଠି।
ତାକୁ ବି ନେଇଗଲି ନା କଣ?
ମାଠିଏ ବିରି ବିହନ ମୁଁ ତାକୁ ବିକିକି ତମକୁ ଘଣ୍ଟା କିଣିକି ଦେଇଛି। ତମେ କହୁଛ ମୁଁ ଇଆଡୁ ସିଆଡୁ ଗପୁଛି।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କ ଘରେ ରହୁଛି, ତାପରେ ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଚାଲି ପାରୁନ, ଇଏ କଣ?
ନା, ତମେ ଗୋଡ ଟେକ, ମୁଁ ଦେଖିବି।
ଗୋଡରେ କଣ ଅଛି ତମେ ଦେଖିବ?
ହଁ, ଦେଖିଲା ଭଳିଆ ଜିନିଷ ଅଛି। ମୋ ଜିନିଷ ମୁଁ ଦେଖିଲେ କହିଦେବି।
ଏ ଗୋଡରେ ତମ ଜିନିଷ କଣ?
ଏ ତମେ ଟେକିଲେ ନିଜେ ଗୋଡକୁ ଟେକିକି ଦେଖିଦେବି।
କଣ ପାଇଁ? ଛାଡ଼, ମୁଁ ଦେଖିଦେବି। ଏ, ଛାଡ଼, ମୋ ଗୋଡ ଛାଡ଼।
ଏଇ ପାଉଁଜି।
ହଁ।
ଲାଗିଲା।
ତମେ ଲଗେଇଥିଲ?
ନା, ଇଆଡ଼େ ଲାଗିଛି, ସିଆଡ଼େ। ଏଇ ପାଉଁଜି ଆମ ଗାଁ ଦେଗୁରୁ ସାହୁ ଦୋକାନରୁ ମୁଁ ତ ମାନେ ବାକିରେ ନେଇ ତା ଟଙ୍କା ସୁଝି ପାରୁନି। ଡେଲି ମତେ 6-7 ଥର ଫୋନ କରୁଛି। ମୋ ପାଉଁଜି।
ଇଏ ପାଉଁଜି ତମର?
ହଁ।
ଆଉ ନା, ଇଏ ପାଉଁଜି ମୁଁ ଲଗେଇଛି ମାନେ ମୋର।
ଏଇ ପାଉଁଜି ମୋର।
ଆଉ ନା।
ମୁଁ ଦେଗୁରୁ ସାହୁ ଦୋକାନରୁ ବାକିରେ ନେଇଛି।
ହଁ, ମୁଁ ଖଣ୍ଡଗିରି ମେଳାରୁ ଆଣିଛି।
ଏ ମେଳାରେ ମୋ କହିଲେ ମୋ ବାପା ମେଳା। ହଁ, ମୁଁ ଦେଇଛି ତାପରେ।
ଦେବି।
ଏ ମୁଁ ଭଲ ରୋଷ୍ଟିଂ କରି ଜାଣେ। ବର୍ତ୍ତମାନ ଏମିତି ରୋଷ୍ଟିଂ କରିବି, ସବୁ ରୋଷ୍ଟିଂ ଭାରି ଭାଇରାଲ ହବ।
ଆଚ୍ଛା, କର।
ଆଜ୍ଞା, ଓଡ଼ିଶାବାସୀ ଟିକେ ଧ୍ୟାନ ଦେବେ, ଓଡ଼ିଶାବାସୀ ଟିକେ ଧ୍ୟାନ ଦେବେ। ଏଇ ଯୋଉ ଝିଅଟି ମୋ ପାଖରେ ଖୁରା ଟିକେ ଛିଡ଼ା ହେଇଛି, ସେ ଝିଅଟି ମୋର ଚାଲାକି ଝିଅ, ଭାରି ଭାରି ଚତୁରୀ, ଗେଡ଼ି ରେଡ଼ି। ହଁ, ଏ ଗେଡ଼ି ରେଡ଼ି ଭାରି ରେଡ଼ି ଲୋକ ସିଏ। ପ୍ରତି ଗାଁକୁ ଡ୍ରାମା କରିବାକୁ ଯାଉଛି, ସେ ଗାଁରେ ରହୁଛି, ସେ ଗାଁରେ ଟଙ୍କା ଠାରୁ ଟଙ୍କା, ମୋବାଇଲ, ସୁନା ସବୁ ହରପ କରେ, ଡାକରା ସୁନା ହରପ କରି ଯାଉଛି। ଏ ଛୋଟକେ ଆପଣମାନେ ସାବଧାନ ଥିବେ। ଇଏ ଆମେରିକା ଡ୍ରାମା କରିବାକୁ ଆସିଥିଲା ଆଜ୍ଞା, ମୋରି ସାଙ୍ଗରେ ପାର୍ଟି କରୁଥିଲା। ରିହର୍ସାଲ ରାତି 12ଟାରେ ସରିଯାଏ, 12ଟା ଠାରୁ 3ଟା ପର୍ଯ୍ୟନ୍ତ। ସେ ମୋ ପାଖକୁ ଆସି ଏଇ ମୋ ବିଛଣାରେ ବସି ଆମେ 2 ଜଣ ଯାକ ଡାଲମା ଖାଉ। କହିଲା କହିଲା।
ଏବେ ମନେ ପଡିଲା, ତମେ ପେନସିଲ ଭାଇ ନା?
ହଁ, ମୁଁ ହାତିକିଆ କାଠି ପେନସିଲ।
ତମେ ସେ ରୁମ୍ କଥା ଆଗରୁ କହିଥିଲେ ମନେ ପଡିଯାଇଥାନ୍ତା।
ହଁ।
ଖାଲି ଡାଲମା ଡାଲମା କହୁଛ।
ଆଚ୍ଛା, ମୋ ସାଙ୍ଗରେ ପାଠ କରୁଥିଲ, ମୁଁ ତମକୁ ଯୋଉ ପାଟ ଶାଢ଼ୀଟା କିଣିକି ଦେଇଥିଲି, ମୁଁ ତ କିଣିନି, ବିଶାଳ ଦୋକାନରୁ ମୁଁ ବାକିରେ ଦେଇଥିଲି। ସେ ପାଟ ଶାଢ଼ୀଟା ପିନ୍ଧି ମୁଁ ତମେ ମୋ ସହିତ ଏମିତି ଲଭ୍ ସିନ୍ ନାଚୁନଥିଲ?
କୋଉ ଲଭ୍ ସଙ୍ଗ ମୋର ମନେ ନାହିଁ।
ହଁ, ସବୁଦିନ ମାସେ ଲଭ୍ ସିନ୍ ଗୀତ ବୋଲୁଛି।
ସତରେ?
ହଁ।
ଟିକେ ବୋଲିଲ।
ସେଟା ମନେ ନାହିଁ?
ନା।
ଦୂରେ ନୀଳ ଆକାଶ, ତଳେ ନୀଳ, ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟ ମୋ ପ୍ରେମ କଥା ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟ ମୋ ପ୍ରେମକୁ ଭୁଲିଯିବ ନାହିଁ। ତଳେ ନୀଳ ଆକାଶ, ତଳେ ନୀଳ କଥା, ପ୍ରିୟ ମୋ ପ୍ରେମକୁ ଭୁଲିଯିବ ନାହିଁ। ଭାରି ପିନ୍ଧିଛି। ସେଇ ବାସନ ଦେଇଥିଲି, ଟଙ୍କା ଦେଇନଥିଲି। ମୁଁ ଲୁଚିକି ବୁଲୁଥିଲି। ଲୁନା ନେଇକି ବଜାରକୁ ଯାଉଛି, ବିଶାଳ ମତେ ଦେଖିଦେଲେ। ଯେମିତି ଦେଖିଦେଲେ, ମୋ ଆଗ ହେଣ୍ଡରୁ ଧରିକି ମୋତେ ଧକେଇ ପକେଇଲେ। ମୁଁ ଗଡ଼ିକି ପଡ଼ିଲି, ଲୁନାଟାକୁ ନେଇ ଚାଲିଗଲି। ଯିବା ଆସିବା କେମିତି କରିବି? ବୁଢ଼ା, ଆମର ବୁଢ଼ା ଚଢ଼ିଲା 30 ବର୍ଷ ଗୋଟେ ସାଇକେଲ ଚଢ଼ିଲା ପରେ ଆଉ ବୁଢ଼ା ହେଲା ଚଢ଼ି ପାରିଲା, ତାକୁ ରଖିଦେଲା। ମୁଁ ତାକୁ ମରାମତି କରି ବଜାରକୁ ଯାଉଥିଲି। ବିଶ୍ୱାସ କରିବେ, ମୁଁ ବଜାରକୁ ଯାଉଛି ଚଲେଇ ଚଲେଇ, ହଠାତ୍ ତା ସିଟ୍ଟା ଭାଙ୍ଗିଗଲା। ଗୋଜା ଗୋଜରେ ଚଲେଇ ହବ?
ନାଇଁ।
ରୋଳା। ସେଇ ରୋଳାରେ ଚଲେଇ ଚଲେଇକା ଗଲି। ମୋର ତ ଲକ୍ଷ୍ୟ ନାହିଁ, ଆଗରେ ଗୋଟେ ଏତେ ବଡ଼ ହମ୍ପସ ଥିଲା। ଦିଦି, କଣ କରିବି, ଆଗ ଚକାଟା ଗେବି ହେଇଗଲା, ମୁଁ ଖୋପି ହେଇଗଲି। ତାପରେ ମତେ ଲାଗିଲା ମୋର ନାହିଁ।
ହେ ଭଗବାନ, ଭାରି କଷ୍ଟ ହଉଥିବ ନା?
ତମର କେବେ ସାଇକେଲ ସିଟ୍ ଭାଙ୍ଗିଥିଲା କି?
ହେ ନା ନା, ତମ କଥାବାର୍ତ୍ତା, ତମ ମୁହଁ ଦେଖି ଜଣା ପଡୁଛି ଭାରି କଷ୍ଟ ହଉଥିବ।
କଷ୍ଟ ମୁହଁ ଦେଖି ଜାଣିପାରୁଛ?
ହଁ ବା।
ଆଚ୍ଛା, ତମେ ନର୍ସ ଅଛ ବା?
ହଁ।
ତମେ ଟ୍ରିଟମେଣ୍ଟ କର।
କଣ?
ମୋ ମାନେ ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରୁଛି, ମତେ ପୁରା ବଙ୍କେଇ ଦେଲାନି। ଖାଲି ଖାଲି ଖପ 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 ଧକ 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 ଖେଚି ଦଉଛି। ମୁଁ ମାନେ କଥାବାର୍ତ୍ତା କରୁଛି।
ମୁଁ କି ଟ୍ରିଟମେଣ୍ଟ କରିବି ଯେ?
ମୋତେ ବଟିକା ଦିଅ, କାପସୁଲ ଦିଅ, ଇଞ୍ଜେକ୍ସନ ଦିଅ, ମଲମ ଲେସ, ନହେଲେ ତା ମୂଳରୁ କାଟିକି କରିଦିଅ ଶେଷ।
ଦେଖ, ମୁଁ ଡକ୍ଟର ନୁହଁ, ସେମିତି କିଛି ବି କରିପାରିବିନି। ଚାଲ, ତମକୁ ଡକ୍ଟର ପାଖକୁ ନେଇକି।
ନା ମ, ଆଉ ଡକ୍ଟର ତମ ହାତ
ଡରନି, କିଛି ହବନି।
ନା, ତମ ହାତରେ ଆଣ୍ଟିବାୟୋଟିକ ଅଛି, ଧଇଲା ବେଳକୁ ମୋ ବିନ୍ଧା କମିଗଲାଣି। ତମେ କିଛି କର, ମଲମ ମୂଳରୁ କାଟିଦିଅ।
ଏଇ କାଟିଦେବି, ତୁ ଜାଣିନୁ ମୁଁ ସେ କଟାକଟି ଡିପାର୍ଟମେଣ୍ଟରେ ଅଛି। ଆଗେ ତୋ ଡେଲିଭରି ବେଳେ ନେଲୁ, ତୋ ସ୍ତ୍ରୀ ଡେଲିଭରି ବେଳେ ତୁ ମୋ ପାଖରୁ ପଇସା ନେଲୁ କେତେ? କଣ ଇଏ?
ମୁଁ ଜଣଙ୍କ ସହ କଥା କହୁଥିଲି।
ଏଇ, ତୁ ନେଲୁ କହିଲୁ ଆରେ
କେଡ଼େ ବାଜେ ପିଲାଟି।
ନା ନା ନା, ତୁ ଇଆଡ଼ୁ ସିଆଡ଼ୁ କାଇଁ କଥାବାର୍ତ୍ତା କରୁଛୁ? ଏଇ, ଆରେ ଏଇ ଇଏ କାକି, ତୁ ଏଇ ଲୁଙ୍ଗି ପିନ୍ଧିକି କିଏ ଦିନଟା?
ଏ ପ୍ରିୟା, ମତେ ଚିହ୍ନି ପାରୁଛ ନା?
ନା, ତମେ କିଏ?
ମୁଁ ପା ସିଏ।
କିଏ?
କିଏ?
ତୁ କିଏ? ତତେ କାହିଁ ଚିହ୍ନିବେ? ତୁ କିଏ କି? ତୁ କଣ ପାଣ୍ଡିଆନ ସାର୍ ଭାଇ ଗାଣ୍ଡିଆନ?
ନନ୍ ପାର୍ଲାମେଣ୍ଟ ୱାର୍ଡ କଣ ୟୁଜ କରୁଥିଲେ? ଆଚ୍ଛା ସାର୍, ମୋର କଥାବାର୍ତ୍ତା ନାହିଁ। ମୋର ପ୍ରିୟା, ସତରେ ମତେ ଚିହ୍ନି ପାରୁନ?
ସତରେ ଚିହ୍ନି ପାରୁନି।
ତୁମେ ଏମିତି କଣ?
କେମିତି?
ଆରେ, ଆମ ଗାଁକୁ ଡ୍ରାମା କରିବାକୁ ଆସିନଥିଲେ?